ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାକ୍ୟ ବିଷୟରେ ଜାଣିବା। ବାକ୍ୟଟି ଗଠନ କଲାବେଳେ ଆମେ କେଉଁ କେଉଁ ଲକ୍ଷଣ ଦେଖିବା ଉଚିତ, ବାକ୍ୟର ଲକ୍ଷଣ କ'ଣ ହେବା ଦରକାର, ଆମେ ସେଇ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ବାକ୍ୟ କାହାକୁ କୁହାଯାଏ। ସଂକ୍ଷିପ୍ତ ଭାବରେ ଯଦି ମୁଁ ତା'ର ଗୋଟେ ସଂଜ୍ଞା ଦେବି, ଭାଷାର କ୍ଷୁଦ୍ରତମ ଏକକକୁ ବାକ୍ୟ କୁହାଯାଏ। ଭାଷାକୁ କ୍ଷୁଦ୍ର ଭାବରେ ତା'ର ଏକକ ଭାବ, କ୍ଷୁଦ୍ରତମ ଏକକ ଭାବରେ ଆମେ ଯଦି ବ୍ୟବହାର କଲେ ତାକୁ କୁହାଯିବା ବାକ୍ୟ। ଯଦି ବିସ୍ତୃତ ଭାବରେ ମୁଁ ଟିକେ ସଂଜ୍ଞା ଦିଏ, ତାହେଲେ ଦେଖନ୍ତୁ, କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ହେଇଥିବ, ଅର୍ଥ ପ୍ରକାଶ କରୁଥିବ, ମିଳିତ ହୋଇଥିବେ, ମାନେ ପରସ୍ପର ସମ୍ବନ୍ଧ ଥିବ, ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଭାବରେ କ'ଣ କରୁଥିବ, ଅର୍ଥ ପ୍ରକାଶ କରୁଥିବ, ମନର ଭାବକୁ ପ୍ରକାଶ କରୁଥିବ, ତାହେଲେ ସିଏ ବାକ୍ୟ ହେବ। ଏଇସବୁ ଯୋଗ୍ୟତା ବାକ୍ୟରେ ରହିବା ଦରକାର। ଉଦାହରଣ ଦେଖନ୍ତୁ, ମୁଁ କାଲି କଟକ ଯିବି। ମୁଁ କେତେ ଗୁଡ଼ିଏ କ'ଣ ଶବ୍ଦ ମିଳିତ ହେଲା, ଏମାନଙ୍କର ଅର୍ଥ ମଧ୍ୟ ଅଛି, ପୂର୍ଣ୍ଣ ରୂପେ ମନର ଭାବ। ମୁଁ କାଲି କଟକ ଯିବି, ଏଥିରୁ ସମସ୍ତେ ମନର ଭାବ ଜାଣିପାରିଲେ ଯେ ମୁଁ କଟକ ଯିବି ବୋଲି। ତ ଏଥିରେ ବାକ୍ୟ ପୂର୍ଣ୍ଣ ହେଲା। ତେଣୁ ବାକ୍ୟର ଲକ୍ଷଣ ଆମେ ଜାଣିବା। ବାକ୍ୟର ଲକ୍ଷଣକୁ ବା ବିଶୁଦ୍ଧ ବାକ୍ୟର ସାଧାରଣତଃ ତିନୋଟି ଲକ୍ଷଣ ଥାଏ। କ'ଣ ନା ଯୋଗ୍ୟତା, ଆକାଂକ୍ଷା, ଆସତ୍ତି। ତିନୋଟି ଲକ୍ଷଣ ଥାଏ। ତ ପ୍ରଥମ ଯୋଗ୍ୟତା ବିଷୟରେ ଆମେ ଜାଣିବା। ଯୋଗ୍ୟତା କ'ଣ? ଯଦି ସଂକ୍ଷିପ୍ତ ଭାବରେ ମୁଁ ତାଙ୍କ ଯୋଗ୍ୟତା କ'ଣ କହିବି, ପଦମାନଙ୍କ ଅର୍ଥରେ ସାମଞ୍ଜସ୍ୟକୁ ଯୋଗ୍ୟତା କୁହାଯାଏ। ପଦମାନଙ୍କର ଅର୍ଥରେ ସାମଞ୍ଜସ୍ୟକୁ ଯୋଗ୍ୟତା କୁହାଯାଏ। ଦେଖନ୍ତୁ, ମୁଁ ଆଉ ଗୋଟେ ସଂଜ୍ଞା ମଧ୍ୟ ଦେଇଛି। ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସବୁବେଳେ ସମ୍ବନ୍ଧ ଥାଏ। ଆମେ ଜାଣିଛେ ବାକ୍ୟରେ ପଦମାନଙ୍କ ସମ୍ବନ୍ଧ ଥାଏ। ଏ ସମ୍ବନ୍ଧରେ ବିରୋଧୀ ହେଲେ ଅର୍ଥରେ ବାଧା ସୃଷ୍ଟି ହୁଏ। ତେଣୁ ବାକ୍ୟ ମଧ୍ୟରେ ପଦମାନଙ୍କର ପରସ୍ପରି ବିରୋଧୀ ନ ହେବା ହେଉଛି ବାକ୍ୟର ପ୍ରମୁଖ ଲକ୍ଷଣ। ଯଦି ବାକ୍ୟରେ ପଦମାନଙ୍କର ପରସ୍ପର ବିରୋଧୀ ଭାବ ନ ରହିବ, ବିରୋଧ ଭାବ ନ ରହିବ, ତାହେଲେ ସିଏ ବାକ୍ୟର ଲକ୍ଷଣ ହେବ ଆଉ ତାହାକୁ ଯୋଗ୍ୟତା କୁହାଯିବ। ବାକ୍ୟରେ ଯେଉଁ ପଦ ବ୍ୟବହୃତ ହେଉଛି ତା ମଧ୍ୟରେ ବିରୋଧ ଭାବ ନ ରହିବା, ପାରସ୍ପରିକ ସମ୍ବନ୍ଧ ରହିବା ହିଁ ବାକ୍ୟର ଯୋଗ୍ୟତା। ଉଦାହରଣ ନେବା। ଦେଖନ୍ତୁ ଉଦାହରଣ ଏଠି, ଗଛଟି ଆକାଶରେ ଉଡ଼ୁଛି। ଗଛର ଆକାଶରେ ଉଡ଼ିବାର ଯୋଗ୍ୟତା ଅଛି କି? ନାଇଁ। ସାଧାରଣ ଭାବରେ ଆମେ ଜାଣିଛେ ଗଛଟି ଆକାଶରେ ଉଡ଼ିପାରିବ ନାହିଁ, ତାର ଯୋଗ୍ୟତା। ତେଣୁ ଏହା ବାକ୍ୟ ହେଇପାରିବ ନାହିଁ। ଯଦି ଏହାର ଯୋଗ୍ୟତା ନାହିଁ, ତାହେଲେ ଏହା ବାକ୍ୟ ପଦବାଚ୍ୟ ନୁହେଁ। ଏଠି ଦେଖନ୍ତୁ, ଆଉ ଗୋଟେ ଉଦାହରଣ ନେଲେ ଆମେ ଆଉ ଗୋଟେ ପ୍ରକାର ଜାଣିବା। ଭଗବାନଙ୍କ କୃପାରୁ ପଙ୍ଗୁଟି ଗିରି ଲଙ୍ଘନ କରିପାରେ। ପଙ୍ଗୁ, ଯାହାର ଗୋଡ଼ରେ ଖଞ୍ଜ ବା ପାଦ ଖରାପ ଅଛି, ସିଏ କ'ଣ କରୁଛି ନା ଭଗବାନଙ୍କ କୃପାରୁ ଐଶୀ ଶକ୍ତି ଦ୍ୱାରା ସେ କ'ଣ କରୁଛି ନା ଗିରି ଲଙ୍ଘନ କରିପାରୁଛି, ମାନେ ପର୍ବତକୁ ମଧ୍ୟ ସେ ଡେଇଁ ପାରୁଛି। ଏଇଟା ଏ ଜାଗାରେ ବାକ୍ୟଟି ଠିକ୍ ହୋଇପାରିବ, କାରଣ ଭଗବାନଙ୍କ ଶକ୍ତି ଦ୍ୱାରା ସବୁ କାର୍ଯ୍ୟ ହୋଇପାରେ ବୋଲି ଆମର ବିଶ୍ୱାସ। ତେଣୁ ଏ ଜାଗାରେ ବାକ୍ୟକୁ ଆମେ ବାକ୍ୟ ପ୍ରକୃତ ବାକ୍ୟ ବୋଲି କହିବା। କିନ୍ତୁ ଏ ଜାଗାରେ ଗଛଟିର ଉଡ଼ିବାର ଯୋଗ୍ୟତା ନାହିଁ, ତେଣୁ ଆକୁ ବାକ୍ୟ କହିବା ନାହିଁ। ଯଦି ଐଶୀ ଶକ୍ତି ଯେଉଁ ଜାଗାରେ ତାଙ୍କର ସହାୟତା କରିଥାନ୍ତି, ତାହେଲେ ସେ ଜାଗାରେ ବାକ୍ୟ ପୂର୍ଣ୍ଣ ବାକ୍ୟ ହେବ ବୋଲି ଆମର ବିଶ୍ୱାସ। ତାପରେ ଆଉ ଗୋଟେ ମୁଁ କବିତା ମାଧ୍ୟମରେ ଉଦାହରଣ ନେଇଯିବା ଯେ ଭୁଆଶୁଣି ମାଜେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି, ନଣନ୍ଦ ତାହାର ଅଧିକ ଚତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକି ଦେଖେ। କ'ଣ ହେଇଛି? ଏ ଗ୍ରାମ ପଥରୁ ଆସିଛି ଏହା। ଏଠାରେ ମୁକୁଳା ବେଣୀ, ମେଥି ଦେଇ ପଖାଳିବା, ଗାଲରେ ହଳଦୀ ମାଖିବା, ହଲିଲା ପାଣିରେ ମୁହଁର ଛାଇ ଦେଖିବା କି ଏମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ଅଛି, ସମାନତା ଅଛି ଆଉ ସମ୍ପର୍କ ଅଛି। ତେଣୁ ଏହା ବାକ୍ୟ ପଦବାଚ୍ୟ। ତେଣୁ ଏମାନଙ୍କ ଯୋଗ୍ୟତା ଅଛି, ତେଣୁ ଏହାକୁ ପ୍ରକୃତ ବାକ୍ୟ ଆମେ କହିପାରିବା। ଯଦି ସେମାନଙ୍କର ଅର୍ଥ ଠିକ୍ ଭାବରେ ପ୍ରକାଶ ହେଉନଥିବ, ସେମାନଙ୍କର ଯୋଗ୍ୟତା ତାହେଲେ ନଥିବ, ନାହିଁ, ସେମାନେ ବାକ୍ୟ ହେଇପାରିବେ ନାହିଁ। ଯେମିତି ଗଛଟି ଉଡ଼ଉଛି, ଗଛର କିଛି ଉଡ଼ିବାର ଯୋଗ୍ୟତା ନାହିଁ। ତାପରେ ଆମେ ଯିବା କ'ଣ ନା ଆକାଂକ୍ଷାକୁ। ଆକାଂକ୍ଷା କାହାକୁ କୁହାଯାଏ? ସଂକ୍ଷିପ୍ତ ଭାବରେ ଯଦି ମୁଁ କହିବି, ଆକାଂକ୍ଷା କାହାକୁ କୁହାଯାଏ ନା ପଦମାନଙ୍କର ପରସ୍ପର ସାପେକ୍ଷତା ହିଁ ଆକାଂକ୍ଷା। ପଦମାନଙ୍କର ପରସ୍ପର ସାପେକ୍ଷତା କ'ଣ?
ପରସ୍ପରକୁ ଅପେକ୍ଷା କରିବା। ସାପେକ୍ଷତା ମାନେ ଅଛି ଅପେକ୍ଷା କରିବା। ଦେଖନ୍ତୁ, ଆଉ ଗୋଟେ ସଂଜ୍ଞା ଏଠି ବି ମୁଁ ଲେଖିଛି ସେହିପରିକା ଟିକେ ବିସ୍ତୃତ କରି। ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖେ, ତାହାକୁ ଆକାଂକ୍ଷା। ଗୋଟେ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖିଲା ପ୍ରକାଶ କରିବା ପାଇଁ, ତାହାକୁ ତାହେଲେ କ'ଣ କୁହାଯିବ? ସାପେକ୍ଷ। ଦେଖନ୍ତୁ, ମୁଁ ଉଦାହରଣ ନେଇଛି ପବନରେ ଘରଟି, କୋଶ୍ଚିନ୍ ମାର୍କ ରହିଯାଇଛି। ଆଗକୁ ଆମକୁ ଜଣାଯାଉଛି ନା କିଛି ବାକ୍ୟ ରହିଯାଇଛି ବୋଲି। ତ ଏ ଯେଉଁ ଅପେକ୍ଷା କରିଛି, ଏ ଅପେକ୍ଷାଟା ପୂର୍ଣ୍ଣ ହେଲେ ଯାହାକି ଇଏ ବାକ୍ୟ ପ୍ରକାଶ ହେବ, ବାକ୍ୟ ବୋଲି କୁହାଯିବ ତାକୁ। ଯେମିତି ପିଲାଟି ଗୋଡ଼ରେ ଯେଉଁ ଗୋଡ଼ ଖସି, ପିଲାଟିର ଗୋଡ଼ ଖସି ଯିବାରୁ କ'ଣ ହେଲା? କୋଶ୍ଚିନ୍ ମାର୍କ ପୂର୍ଣ୍ଣ ହେଲାନି, ଆକାଂକ୍ଷାରେ ରହିଗଲା, ଆମର ଆଶା ପୂରଣ ହେଲାନି। ତେଣୁ ଆକୁ ଆମେ ବାକ୍ୟ କହିବା ନାହିଁ। ଯଦି ଆମେ ପୂରଣ କରିବା, ଦେଖନ୍ତୁ, ପବନରେ ଘରଟି ଭାଙ୍ଗିଗଲା, ଏଠି ଭାଙ୍ଗିଗଲା ଲଗେଇ ପୂର୍ଣ୍ଣ ହେଲା। ଏଠି ପିଲାଟିର ଗୋଡ଼ ଖସିଯିବାରୁ ପଡ଼ିଗଲା, ପଡ଼ିଗଲା ଲାଗି ପୂର୍ଣ୍ଣ ହେଲା। ତେଣୁ ଏ ଯେଉଁ ପୂର୍ଣ୍ଣ ହେଲା, ଆକାଂକ୍ଷାର ପୂରଣ ହେଲା, ପରସ୍ପର ସାପେକ୍ଷତାର ପୂରଣ ହେଲା, ଅପେକ୍ଷା କରନ୍ତି ଏବଂ ତା ଅର୍ଥ ପ୍ରକାଶ କରନ୍ତି, ତାହେଲେ କ'ଣ ହେଲା ନା ବାକ୍ୟ ହେଲା। ତେଣୁ ଆକାଂକ୍ଷାର ପୂର୍ଣ୍ଣ, ଏ ଜାଗାରେ ଆମର ଯେଉଁ ଆଶା ଆକାଂକ୍ଷା ଥିଲା, ଆଗକୁ କ'ଣ ଅଛି, ସେ ଆକାଂକ୍ଷାଟା ଯଦି ପୂର୍ଣ୍ଣ ହେଲା, ତାହେଲେ ସେ ବାକ୍ୟ ହେଲା। ତେଣୁ ଆମର ଆକାଂକ୍ଷାର ବା ସଂଜ୍ଞା କ'ଣ ନା ପଦମାନଙ୍କର ପରସ୍ପର ସାପେକ୍ଷତା। ପଦମାନେ ପରସ୍ପରକୁ ଅପେକ୍ଷା କରନ୍ତି, ଆଉ ସେ ଅପେକ୍ଷାଟା ହିଁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସଂଯୋଗ ହୋଇଯାଏ, ତାହେଲେ ତାକୁ ଆମେ ବାକ୍ୟ କହିବା। ତାପରେ ଯିବା ଆମେ ଆସତିକୁ। ଆସତି କ'ଣ? ବାକ୍ୟ ମଧ୍ୟରେ ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସେ। ଆମେ ଜାଣିଛେ ଏଇ ବାକ୍ୟର ଏଇ ଶବ୍ଦ ପରେ ଏଇ ଶବ୍ଦ ଲଗେଇଲେ ହିଁ ବାକ୍ୟଟା ଠିକ୍ ଭାବରେ ଆମକୁ ମଧୁର ଲାଗେ, ଶୁଣିବାକୁ ମଧୁର ଲାଗେ ଆଉ ସବୁ ଠିକ୍ ରହିଥାଏ, ବାକ୍ୟ ବୋଲି କୁହାଯାଏ। ତେଣୁ ଆସତିର ସଂଜ୍ଞା ମଧ୍ୟ ସେହିପରି, ସେଇ ତାହା ହିଁ ସଂଜ୍ଞା। ଯେଉଁ ଶବ୍ଦ ପରେ ଯେଉଁ ଶବ୍ଦ ବସେଇବା ଆବଶ୍ୟକ, ସେହି ପଦ୍ଧତିକୁ ଆସତି କୁହାଯାଏ। ତାକୁ ଯଦି ସଂକ୍ଷିପ୍ତରେ ଲେଖିବା, ଅର୍ଥର ସାନ୍ନିଧ୍ୟକୁ ଆସତି କୁହାଯାଏ। ମାନେ ଠିକ୍ ଭାବରେ ଅର୍ଥଟା ପ୍ରକାଶ, ଯଦି ଠିକ୍ ଶବ୍ଦ ପାଖରେ ଠିକ୍ ଶବ୍ଦ ବସିଥିବ, ତାହେଲେ ଅର୍ଥ ସାନ୍ନିଧ୍ୟ ଆସିବ, ନହେଲେ ଅର୍ଥ ସାନ୍ନିଧ୍ୟ ଆସିବନି। ଏତଦ୍ୱାରା ବାକ୍ୟର ଅର୍ଥ ଅବବୋଧନ ସୁଗମ ହୁଏ। ଆସତି ନଥିଲେ ଅର୍ଥବୋଧରେ ବିଚ୍ଛେଦ ଉପୁଜିବାକୁ ବାକ୍ୟତ୍ୱର ହାନି ଘଟେ ବୋଲି ଆମେ ଜାଣିଛେ। ବାକ୍ୟ ଯଦି ଅର୍ଥ ପ୍ରକାଶ ନହେଲେ ସେ ବାକ୍ୟ କ'ଣ ହେବ କି? ବାକ୍ୟ ତ ବାକ୍ୟର ଯେଉଁ ଗୁଣ ତାରୁ ହାନି ଘଟେ। ଗୋଟେ କବିତା ମାଧ୍ୟମରେ ଆମେ ସେଇଟା ନେଇପାରିବା। ଆସନ୍ତେ ବର୍ଷାକାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦେ ମହି କାତରେ। ଏ ବର୍ଷା କବିତାରୁ ଆସିଛି, ମଧୁସୂଦନ ରାଓଙ୍କର। ଏଠାରେ ପଦମାନଙ୍କ ମଧ୍ୟରେ ସାନ୍ନିଧ୍ୟ ଅଛି ଥିବାରୁ ଅର୍ଥବୋଧ ହେଉଛି। ଦେଖନ୍ତୁ, ନିଦାଘ ଶେଷେ ପରେ ବର୍ଷା କାଳ ଆସିଛି। ବର୍ଷା କାଳ ଆକାଶରେ କ'ଣ ଆସିଛି? ତାପରେ ମେଘମାଳ ଘଟିଛି, ମେଘ ଦେହରେ ବିଜୁଳି ଚମକୁଛି, ବଜ୍ରନାଦରେ କ'ଣ ହେଉଛି? ମହି କମ୍ପୁଛି। ଏସବୁ ଦେଖନ୍ତୁ, ସକଳ କାର୍ଯ୍ୟ ମଧ୍ୟରେ ସାନ୍ନିଧ୍ୟ ବିଦ୍ୟମାନ, ପରସ୍ପର ପରସ୍ପର ମଧ୍ୟରେ ସମ୍ପର୍କ ଅଛି ଆଉ ପରସ୍ପର ପରସ୍ପରକୁ ସଜା ହେଇକି ଲେଖା ହେଇଛି। ପରସ୍ପର ବସାଣ, ଶବ୍ଦ ବସାଣରେ ସୁନ୍ଦରତା ଅଛି ଆଉ ତାର ଅର୍ଥ ପ୍ରକାଶ ହେଉଛି। ତେଣୁ ଏହାକୁ ବାକ୍ୟ ଆମେ କହିବା। ତେଣୁ ଆସତିର ଯଦି ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଏଠି ମଧ୍ୟ ଗୋଟେ ସାଧାରଣ ଉଦାହରଣ ନେଇଛି। ଦେଖନ୍ତୁ, ଗଲା ଘରକୁ ସେ, ଏଇଟା ଏ ଗଲା ଘରକୁ ସେ, ଏହା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବୋଲି ଆପଣଙ୍କୁ ଲାଗୁଛି କି? ଲାଗୁନାହିଁ। କହୁଛି ମାନିଯା ମୁଁ ଯାଏ, ଇଏ କ'ଣ ବାକ୍ୟ ଅସଜଡ଼ା ଅଛି, କିଛି ସଜଡ଼ା କିଛି ଲାଗୁନି ଆମକୁ ବାକ୍ୟ ବୋଲି। ଯଦି ଆମେ ଆକୁ ସଜାଡ଼ିକି ଲେଖିବା, କ'ଣ ଲେଖିବା? ସେ ଘରକୁ ଗଲା, ମୁଁ ଯାହା କହୁଛି ମାନିଯା। ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସଜଡ଼ା ହେଇକି ଲେଖାଗଲା, ଠିକ୍ ଠିକ୍ ଶବ୍ଦ ଠିକ୍ ଠିକ୍ ଜାଗାରେ ବସିଲା। ତେଣୁ ଆକୁ କ'ଣ କୁହାଗଲା ନା ଆସତି। ତେଣୁ ଆସତି କାହାକୁ କୁହାଯାଏ ନା ଶବ୍ଦର ଉପଯୁକ୍ତ ଭାବରେ ବସାଣ ବସେ। ଯେ ବାକ୍ୟରେ ଶବ୍ଦ ଉପଯୁକ୍ତ ଭାବରେ ବସିଲେ ତାହାକୁ କ'ଣ କୁହାଯାଏ? ଆସତି କୁହାଯାଏ। ଏଇଠାରେ ଆମର ବାକ୍ୟର ଲକ୍ଷଣ ତିନୋଟି ଆମର ସରିଲା। ତେଣୁ ବାକ୍ୟର ଲକ୍ଷଣ ଶେଷ ପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ବାକ୍ୟର ପ୍ରକାରଭେଦ ପଢ଼ିବା। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।